ଉମରକୋଟରୁ ରାଇଘର ଯାଉଥିବା ରାସ୍ତା ଏବେ ପାଲଟିଛି ମରଣଯନ୍ତା। ରାଇଘରରୁ ଉମରକୋଟ ପ୍ରାୟ 30 କିଲୋମିଟର ରାସ୍ତା ରହିଛି, ଯାହାକି ପୁରା ରାସ୍ତା ଖାଲଖମାରେ ପରିପୂର୍ଣ୍ଣ। ଗୋଟିଏ ଦିନରେ ପାଖାପାଖି 500 ବଡ଼ ଗାଡ଼ି ସାଙ୍ଗକୁ ଶହ ଶହ ମୋଟର ସାଇକେଲ, ଭାରତମାଳା ରାସ୍ତା ତିଆରିର ଶହ ଶହ ଓଭରଲୋଡେଡ୍ ଟିପର। ଉମରକୋଟରୁ ବଡ଼ ବଡ଼ ବାବୁମାନଙ୍କର ନୀତିଦିନିଆ ରାସ୍ତା। ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନୀତିଦିନିଆ ଯିବା ଆସିବା ରାସ୍ତା। ତଥାପି କାହାର ନିଦ ଭାଙ୍ଗୁନି। ନବରଙ୍ଗପୁର ଜିଲ୍ଲା ରାଇଘର ଏକ ମାଓପ୍ରବଣ ଅଞ୍ଚଳ। ଯାତାୟାତ ସୁବିଧା ଅତ୍ୟନ୍ତ ଜରୁରୀ। ରାଜନେତାମାନେ ନିଜ ନିଜ ମଧ୍ୟରେ ଗୋଷ୍ଠୀ କନ୍ଦଳରେ ବ୍ୟସ୍ତ। ରାସ୍ତା ଆଡ଼କୁ କାହାରି ନଜର ନାହିଁ। କିଏ କେଉଁ ଦଳରୁ ଆସି କେଉଁ ଦଳରେ ମିଶୁଛି, ତା ଉପରେ ସମସ୍ତଙ୍କ ନଜର। ରାସ୍ତା ଯେପରି ମାଲିକବିହୀନ ହୋଇପଡ଼ିଛି। ବେହେଳା ନିକଟରେ ରାସ୍ତାର ଅବସ୍ଥା ନ କହିବା ଭଲ। ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ କାଦୁଅ। ଗୋଟିଏ ବଡ଼ ଗାଡ଼ି ଗଲେ ବାଇକ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି। ଏଣୁ ଏହାର ଶୀଘ୍ର ମରାମତି ହେଉ, ସରକାର ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।